ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣମାନଙ୍କର OSSC ତରଫରୁ ଛଅ ପ୍ରକାରର ଜବ୍ର ବର୍ତ୍ତମାନ ଆବେଦନ ପ୍ରକ୍ରିୟା ଚାଲୁ ରହିଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ କୌଣସି ପ୍ରକାର ଆବେଦନ କରିନାହାନ୍ତି, ଯଥାଶୀଘ୍ର ଆପଣମାନେ ଆବେଦନ କରିଦିଅନ୍ତୁ, ତ ଆପଣଙ୍କର ଯୋଗ୍ୟତା ଅନୁଯାୟୀ। ତ ଏଠି ଆପଣଙ୍କୁ କହି ରଖୁଛି, ବହୁତ ସାରା ପିଲାମାନଙ୍କର ଥିଙ୍କ ରହେ କି ଆମେ ପରେ ଆବେଦନ କରିବୁ ଶେଷ ସମୟରେ। କିନ୍ତୁ ଏଠି ଗୋଟେ କଥା ମନେ ରଖନ୍ତୁ, ଶେଷ ସମୟରେ ହିଁ ସବୁ ପ୍ରକାର ପ୍ରୋବ୍ଲେମ୍ ଆପଣ ସମ୍ମୁଖୀନ ହେବାକୁ ପଡ଼ିବ। ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସଜେଷ୍ଟ କରାଉଛି, ଆପଣମାନେ ସମସ୍ତେ ନିଜ ମୋବାଇଲରେ ଘରେ ବସି ମଧ୍ୟ ଆବେଦନ କରିପାରିବେ। ଆଜିକା କ୍ଷେତ୍ରରେ ନିଜ ମୋବାଇଲ ଜରିଆରେ, ନିଜ ଲାପଟପ୍ ଜରିଆରେ ନିଜେ ବି ଆପଣମାନେ ଘରେ ବସିକି ସବୁ ଆବେଦନ କରିପାରିବେ। ଏଥିସହିତ ଆପଣମାନେ ଯଦି ଚାହୁଁଛନ୍ତି କେମିତି କ'ଣ ଆବେଦନ କରିବୁ, ତ ଆମ ପାଖରେ ତ ଫଟୋ, ସିଗ୍ନେଚର୍ ଏସବୁ ଜିନିଷ ଆମ କରିବା ପାଇଁ ଆମକୁ ତ ସେମିତି କିଛି ସିଷ୍ଟମ୍ ନାହିଁ କି ସ୍କାନର ମେସିନ୍ ନାହିଁ। ଦେଖନ୍ତୁ, ଏଇ ଜିନିଷ ମଧ୍ୟ ମୋବାଇଲରେ ମଧ୍ୟ ଆଭେଲେବୁଲ୍ ଅଛି। ତ ଆପଣମାନେ ଜାଣିଥିବେ, ନିଜର ଫଟୋ ଆଉ ସିଗ୍ନେଚର କି ଆପଣଙ୍କର ହ୍ୟାଣ୍ଡ ଥମ୍ ଯେଉଁ ଟିପ ଚିହ୍ନ, ଏଇସବୁ ଜିନିଷକୁ ଆପଣମାନେ ଗୋଟେ ଆପ୍ ମଧ୍ୟ ରହିଛି, ସେ ଆପ୍ ମଧ୍ୟ ମୁଁ କହିଦେବି। ତାହା ସହିତ ଆପଣମାନେ ନିଜ ମୋବାଇଲରେ ହିଁ ସବୁ ଜିନିଷ କରିପାରିବେ। ତ ମୋବାଇଲରେ JPG format କରିକି ତାକୁ ରିସାଇଜ୍ କରିକି ଆପଣ ରଖିପାରିବେ। ଯେତେବେଳେ କେଉଁ ଯେକୌଣସି ବି ରିକ୍ରୁଟମେଣ୍ଟ ଆସୁଛି, ଯାହା ବି କିଛି ଜବ୍ ଆସୁଛି, ଅନଲାଇନ୍ ପ୍ରକ୍ରିୟାରେ ଆପଣମାନେ ଯେତେବେଳେ ଆବେଦନ କରୁଛନ୍ତି, ତ ମୋବାଇଲରେ ହିଁ ଆପଣମାନେ ଆବେଦନ କରିପାରିବେ। ସୁତରାଂ ମୁଁ ବି ନିଜେ ହିଁ ମୋବାଇଲରେ ସବୁ କରେ। ପିଲାମାନଙ୍କର ଯାହା କିଛି କରେ, ମୁଁ ମୋବାଇଲରେ ପ୍ରାୟତଃ କରିଦିଏ। ତେଣୁ ଆପଣମାନେ ବି କରିପାରିବେ। ତ ବେଶୀ କିଛି କହିବା ଆବଶ୍ୟକ ନାହିଁ। ଯେଉଁ ଯେଉଁ ରିକ୍ରୁଟମେଣ୍ଟ ସବୁ ଆସିଛି, ପ୍ରଥମେ ଦେଖନ୍ତୁ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍। ଏଥିରେ ଯେଉଁ ଆପଣଙ୍କର ଆବେଦନ ପ୍ରକ୍ରିୟାଟି 8/3/2022ରୁ ଷ୍ଟାର୍ଟ ହୋଇ 7/4/2022ରେ ଶେଷ ତାରିଖ ଆପଣଙ୍କର ରହିବ। ଏଇ 7 ତାରିଖ ଆପଣଙ୍କର ଶେଷ ତାରିଖ। ୟାର ଇଲିଜିବିଲିଟି କ୍ରାଇଟେରିଆ ଯଦି ଆପଣମାନେ ଚାହୁଁଛନ୍ତି, ଏଇ ଯେଉଁ PDFଟି ଅଛି, ଆପଣମାନେ କ୍ଲିକ୍ କରିକି ଦେଖିବେ। ତାହା ସହିତ ସେକେଣ୍ଡ ହେଉଛି ଦେଖନ୍ତୁ ଟ୍ରାଫିକ୍ କନେଷ୍ଟବଳ, ଯେଉଁଟାକି ଆପଣମାନଙ୍କର 4/3/2022ରେ ଷ୍ଟାର୍ଟ ହୋଇକି 3/4/2022ରେ ଶେଷ ତାରିଖ ଆପଣଙ୍କର ରହିଛି। ତାପରେ ଆଉ ଗୋଟେ ଦେଖନ୍ତୁ ଟେକ୍ନିକାଲ ଆସିଷ୍ଟାଣ୍ଟ, ଯେଉଁଟା ରହୁଛି 8/3/2022ରେ ଷ୍ଟାର୍ଟ ହୋଇ 7/4/2022ରେ ଆପଣଙ୍କର ଶେଷ ତାରିଖ ରହିଛି। ତାପରେ ଦେଖନ୍ତୁ ସବ୍ ଇନ୍ସପେକ୍ଟର ଟ୍ରାଫିକ୍ ଯେଉଁଟା ରହୁଛି ଆପଣଙ୍କର 8/3/2022ରେ ଷ୍ଟାର୍ଟ ହୋଇ 7/4/2022ରେ ଶେଷ ତାରିଖ ଆପଣଙ୍କର ରହିଛି। ତାପରେ ଦେଖନ୍ତୁ ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ରେ ଦେଖନ୍ତୁ ଆପଣଙ୍କଟା 9/3/2022ରେ ଷ୍ଟାର୍ଟ ହୋଇ 8/4/2022ରେ ଆପଣଙ୍କର ଶେଷ ତାରିଖ ଆପଣଙ୍କର ରହିଛି। ତାପରେ ଦେଖନ୍ତୁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଯେଉଁ ଆସିଛି, ଆପଣଙ୍କ ରିକ୍ରୁଟମେଣ୍ଟ ଆସିଛି, ଏଟା 12/3/2022ରେ ଷ୍ଟାର୍ଟ ହୋଇ 11/4/2022 ଭିତରେ ଶେଷ ତାରିଖ ଆପଣଙ୍କର ରହିଛି। ଏଇସବୁ ଆପଣଙ୍କର ଏପ୍ରିଲ ମାସରେ ସବୁ ଶେଷ ତାରିଖ ରହିବ। 11 ତାରିଖ ଆପଣଙ୍କର ସବୁ ଲାଷ୍ଟ ରହୁଛି। ତ ଏଇଟା ଆପଣଙ୍କୁ କହିବା ପାଇଁ ଚାହୁଁଛି, ତ ଯଦି ଆପଣମାନେ ଏବେଠୁ ଆବେଦନ କରିନାହାନ୍ତି, ଏଇ ଯେଉଁ ଛଅ ପ୍ରକାର ଜବ୍ ଆସିଛି, ଏଥିରେ ଆପଣମାନେ ଆବେଦନ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ କେବଳ ଆପଣମାନଙ୍କୁ ଏତିକି ଇନଫର୍ମେସନ୍, ଯେଉଁଟାକି ଛଅ ପ୍ରକାର ନିଯୁକ୍ତି ବର୍ତ୍ତମାନ ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ, OSSC ତରଫରୁ। ଯଦି ଆପଣମାନଙ୍କର ଯଦି ଇଲିଜିବିଲିଟି ହେଉଛି, ଆପଣଙ୍କର ଯଦି ଯୋଗ୍ୟତା ହେଉଛି, ତ ନିହାତି ରୂପେ ଆବେଦନ କରନ୍ତୁ। ଏଇଭଳି ସୁଯୋଗ ହାତଛଡ଼ା କର ନାହିଁ, କାହିଁକିନା ଏଥରକ ଗଭର୍ଣ୍ଣମେଣ୍ଟରେ ଯେତିକି ବି ଜବ୍ ସବୁ ଆସିଛି, ସବୁ ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଖିବାକୁ ମିଳିଛି। ସେଥିପାଇଁ ଏଇଭଳି ସୁନ୍ଦର ସୁଯୋଗକୁ ଜମାରୁ ହାତଛଡ଼ା କର ନାହିଁ।